ଗୁପ୍ତକଥା: ଏହି କଥା କାହାକୁ କହିବା ଉଚିତ ନୁହେଁ। ତୁମେ କେତେ ରୋଜଗାର କର ଏବଂ ତୁମ ପାଖରେ କେତେ ଟଙ୍କା ଅଛି ତାହା କାହାକୁ ସିଧା ସିଧା କୁହନ୍ତୁ ନାହିଁ। ଆପଣଙ୍କର ଘରର ବ୍ୟକ୍ତିଗତ କଥା କାହା ସହିତ ଆଲୋଚନା କରିବା ଉଚିତ ନୁହେଁ। ତୁମର ପରବର୍ତ୍ତୀ ପଦକ୍ଷେପ କାହାକୁ କୁହ ନାହିଁ। ଆପଣଙ୍କର ବ୍ୟକ୍ତିଗତ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ। ତୁମର ଅସୁସ୍ଥତା ବିଷୟରେ ସର୍ବଦା ଗୁପ୍ତ ରଖ। ତୁମ ସାଙ୍ଗର ବ୍ୟକ୍ତିଗତ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ, ନହେଲେ ବନ୍ଧୁତ୍ୱରେ ଫାଟ ସୃଷ୍ଟି ହୋଇପାରେ। ତୁମର ଦୁଃଖ ଲୁଚାନ୍ତୁ, କାରଣ କେହି ଜଣେ ତୁମର ଦୁଃଖ ଦେଖି ଆହା ପଦେ କହିବେ ନାହିଁ। କାହା ଉପରେ ନିର୍ଭର କରନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ସିଧା ହୁଅନ୍ତୁ ନାହିଁ, କାହିଁକିନା ଲୋକମାନେ ତୁମର ନଷ୍ଟ କରିଦେବେ। ଯେତେବେଳେ ତୁମକୁ କେହି ସମ୍ମାନ ଦିଅନ୍ତି ନାହିଁ, ତେବେ ତୁମେ କ'ଣ ତାହାଙ୍କୁ ନିଜର ମୂଲ୍ୟ ଦେଖାଇଥାଅ? ଛାଡ଼ିଦିଅ ଏମିତି ପ୍ରେମକୁ ଯେଉଁଠି ତୁମର ସମ୍ମାନ ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି ସେମାନଙ୍କୁ ଆଲିଙ୍ଗନ କର। ଧନ୍ୟବାଦ।